ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ଯେତେବେଳେ ରନ୍ଧନ ହେଉଛି ବା ରୋଷେଇ ହେଉଛି, ସେ ରୋଷେଇ ହେଇସାରିବା ପରେ ସମସ୍ତ ଖାଦ୍ୟଦ୍ରବ୍ୟକୁ ଅଇଁଠା ନକରି ପ୍ରଥମେ ସେଥିରୁ କିଛି କିଛି କାଢ଼ି ନିଅନ୍ତୁ। କାଢ଼ି ନେଇ ଆପଣଙ୍କର ଅଦୃଶ୍ୟ ସ୍ଥାନରେ ବା ଆପଣଙ୍କ ବାଡ଼ିଆଡ଼େ ଗୋଟେ ପତ୍ରରେ କିଛି ଗାଈକୁ ହେଉ ଅବା କୁକୁରଙ୍କୁ ଆପଣ ସେ ଖାଦ୍ୟଦ୍ରବ୍ୟକୁ ଅର୍ପଣ କରନ୍ତୁ। ଅଳ୍ପ କିଛି କିଛି ଖାଦ୍ୟକୁ ନେଇକି ଅର୍ପଣ କରନ୍ତୁ ଏବଂ ତାପରେ ଆପଣ ଖାଦ୍ୟ ଗ୍ରହଣ କରନ୍ତୁ। ଦେଖିବେ ସେ ଖାଦ୍ୟ ଅମୃତ ସମାନ ହେଇଯିବ ଏବଂ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରିଦେବ। ଏବଂ ଆଉ ଏକ କାର୍ଯ୍ୟ, ଖାଦ୍ୟ ରନ୍ଧନ କରିସାରିବା ପରେ କିଛି ଖାଦ୍ୟ ଆଗେ ଅଗ୍ନିକୁ ଅର୍ପଣ କରନ୍ତୁ। ଅଗ୍ନିକୁ ଏବଂ ଗାଈ କିମ୍ବା କୁକୁରକୁ ଅର୍ପଣ କରିସାରିବା ପରେ ଆପଣ ଗ୍ରହଣ କରନ୍ତୁ। ଏହା ମାନିଲେ ମଙ୍ଗଳ ହେବ। ଜୟ ଜଗନ୍ନାଥ।